ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ପ୍ରସଙ୍ଗ ହେଉଛି କୋଉଟା ଆଗ, କୋଉଟା ଆଗ? ଯୋଉଟା ଆଗ ସେଇଟା ଆଗ, ଆଗ ପଛ ନାହିଁ। ମୁଁ ତାହା କହିବା ପାଇଁ ଚାହେଁ। ମସ୍ତ ଖୋଲନ୍ତୁ ମାର୍କ 6 ପର୍ବ ତାର 12 ଆଉ 13 ପଦ। ଏଟା ଲେଖାଯାଏ, ସେଥିରେ ସେମାନେ ପ୍ରସ୍ଥାନ କରି ମନ ପରିବର୍ତ୍ତନ କରିବା ଯେ କର୍ତ୍ତବ୍ୟ ଏହା ପ୍ରଚାର କଲେ। ପୁଣି ଅନେକ ଭୂତ ଛଡ଼ାଇଲେ ଓ ଅନେକ ରୋଗୀ ଲୋକଙ୍କୁ ତୈଳ ଲଗାଇ ସୁସ୍ଥ କଲେ। ଏଠି ଆମେ ତିନିଟା କଥା ଦେଖୁ। ପ୍ରଥମରେ ସେମାନେ କ'ଣ କଲେ? ମନ ପରିବର୍ତ୍ତନ, ତାପରେ ଭୂତ ଛଡ଼ାଇଲେ, ତାପରେ ରୋଗୀମାନଙ୍କୁ ସୁସ୍ଥ କଲେ। ଏଇଟା ହେଉଛି ବାଇବଲର ପ୍ୟାଟର୍ନଟା, ବାଇବଲର ଧାରା। କୋଉଟା ଆଗ? ମନ ପରିବର୍ତ୍ତନ ଆଗ। କିନ୍ତୁ ଆଜିକାଲି ଆମେ ଦେଖୁଛେ ମନ ପରିବର୍ତ୍ତନଟା ବାଦ ଦିଆଯାଇଛି। ଆଗ କୋଉଟା? ଭୂତ ଛଡ଼ାଇବାଟା ଆଗ, ରୋଗ ସୁସ୍ଥ କରିବାଟା ଆଗ ନାଇଁ। କୋଉଟା ଆଗ? ମନ ପରିବର୍ତ୍ତନ ଆଗ। ଭୂତ ଛଡ଼ାଇଲା ପରେ ଆଉ ଗୋଟେ ଭୂତ ବି ଧରିପାରେ, ରୋଗ ସୁସ୍ଥ ହେଲେ ଆଉ ଗୋଟେ ରୋଗ ବି ଆପଣଙ୍କୁ ଧରିପାରେ। କିନ୍ତୁ ମନ ପରିବର୍ତ୍ତନ ହେଲା ପରେ ଜୀବନ ପରିବର୍ତ୍ତନ ହେଇଯାଏ, ଆପଣଙ୍କ ଡେଷ୍ଟିନି ବି ପରିବର୍ତ୍ତନ ହେଇଯାଏ। ଯାହାର ମନ ପରିବର୍ତ୍ତନ ହେଇଛି ସ୍ୱର୍ଗ ତାହାର ଅଟେ। ତେଣୁ ସେମାନେ କ'ଣ କଲେ? ସେଥିରେ ସେମାନେ ପ୍ରସ୍ଥାନ କରି ପ୍ରଥମ କାମ କ'ଣ କଲେ? ମନ ପରିବର୍ତ୍ତନ କରିବା ଯେ କର୍ତ୍ତବ୍ୟ ଏହା ପ୍ରଚାର କଲେ। ଏଇଟା କର୍ତ୍ତବ୍ୟ, ଏଇଟା କର୍ତ୍ତବ୍ୟ, ଏଇଟା ପ୍ରଥମ। ତା ତଳେ ଆସିବ ଭୂତ ଛଡ଼ାଇବା, ରୋଗ ସୁସ୍ଥ କରିବା। ଶୈତାନ ଏବେ ନୂଆ ଖେଳ ଖେଳୁଛି, ଭୂତ ଛଡ଼ାଅ, ରୋଗୀ ସୁସ୍ଥ କର। ଲୋକମାନଙ୍କୁ ଭୂତ ଛଡ଼ାଇ ଛଡ଼ାଇକରି ରୋଗ ସୁସ୍ଥ କରି କ'ଣ ସ୍ୱର୍ଗକୁ ନେଇ ହେବ? ନାଇଁ। ଇଆଡ଼େ ସିଆଡ଼େ ପାପ କାମ କରୁଛନ୍ତି, ଭୂତ ଧରୁଛି, ଛାଡୁଛି, ଆଉ ଯାଇ ପାପ କାମ କରୁଛନ୍ତି, ଆଉ ଭୂତ ଧରୁଛି, ଆଉ ଆସୁଛନ୍ତି। ରୋଗ ସୁସ୍ଥ ହଉଛନ୍ତି, ଯାଉଛନ୍ତି, ନୂଆ ରୋଗ ନେଇକି ଆସୁଛନ୍ତି। ନାଇଁ, ମନ ପରିବର୍ତ୍ତନ ଆଗ। ଆପଣଙ୍କ ପିଲାମାନଙ୍କୁ ସେଇ ମିଟିଂକୁ ପଠାନ୍ତୁ ଯୋଉଠି ମନ ପରିବର୍ତ୍ତନ ହବ। ଆପଣ ସେଇ ମିଟିଂକୁ ଯାଆନ୍ତୁ ଯୋଉଠି ମନ ପରିବର୍ତ୍ତନ କଥା କୁହାଯାଉଛି। ଆଜିକାଲି ଦେଖିବେ ଭିଡ଼ କୋଉଠି ଜମା ହୁଏ? ଯୋଉଠି ଭୂତ ଛଡ଼ାଯାଏ, ଯୋଉଠି ଭାବବାଣୀ କୁହାଯାଏ, ଯୋଉଠି ଚିହ୍ନ ଚମତ୍କାର କରାଯାଏ। ଦରକାର ଏଇଟା, କିନ୍ତୁ ମନ ପରିବର୍ତ୍ତନ ଠାରୁ ଅଧିକ ଦରକାର ନୁହେଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏଠି କ'ଣ ଲେଖାଯାଉଛି? ମନ ପରିବର୍ତ୍ତନ ଆଗ। କୋଉଟା ଆଗ? ମନ ପରିବର୍ତ୍ତନ ଆଗ। ସେଥିପାଇଁ ଆଜିର ସମୟ ଦେଖିବେ ଅନେକ ସଭା ସମିତିକୁ ଲୋକ ଆସନ୍ତି, ସେମାନଙ୍କର ଗୁଡ଼େଇ ପରିବର୍ତ୍ତନ ହେଇଯାଉଛି, ମନ ପରିବର୍ତ୍ତନ ହଉନାହିଁ। ଘର ସେମାନେ କହୁଛନ୍ତି ପ୍ରଭୁଙ୍କ ପାଖରେ ଆସିଲା ପରେ ମୋର ଘର ପରିବର୍ତ୍ତନ ହେଇଗଲା, ପ୍ରଭୁଙ୍କ ପାଖରେ ଆସିଲା ପରେ ମୋର ଚାକିରି ପରିବର୍ତ୍ତନ ହେଇଗଲା, ପ୍ରଭୁଙ୍କ ପାଖରେ ଆସିଲା ପରେ ମୋର ସମ୍ପତ୍ତି ପରିବର୍ତ୍ତନ ହେଇଗଲା। କିନ୍ତୁ ମନ ପରିବର୍ତ୍ତନ ହେଲା କି ନାଇଁ? କାରଣ ଆମେ ମନ ପରିବର୍ତ୍ତନ କଥା କହିନାହୁଁ। ସେଥିପାଇଁ ମନ ପରିବର୍ତ୍ତନ କରିନଥିବା ଲୋକମାନେ ମଣ୍ଡଳୀରେ ବହୁତ ଅଛନ୍ତି। ମନ ପରିବର୍ତ୍ତନ କରିନାହାନ୍ତି, ଜୀବନ ପରିବର୍ତ୍ତନ କରିନାହାନ୍ତି, ଜୀବନ ଶୈଳୀ ପରିବର୍ତ୍ତନ କରିନାହାନ୍ତି। ବର୍ତ୍ତମାନ ମଧ୍ୟ ସେମାନେ ସେ ପ୍ରକାର ଜୀବନ ହିଁ କାଟୁଛନ୍ତି। ହଁ, ଧନୀ ହେଇଯାଇଛନ୍ତି, ରୋଗ ସୁସ୍ଥ ହେଇଯାଇଛି। କହିବେ ମୋର ବହୁତ କଷ୍ଟ ହଉଥିଲା, ମୁଁ ବହୁତ ରୋଗରେ ଥିଲି, ମୁଁ ସମସ୍ୟାରେ ଥିଲି, ଆଉ ମୁଁ ସୁସ୍ଥ ହେଲି। ସୁସ୍ଥ ହେଲା, ମନ ପରିବର୍ତ୍ତନ ହେଲା କି? କାରଣ ତାକୁ ମନ ପରିବର୍ତ୍ତନ କଥା କୁହାଯାଏ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କ'ଣ ଦରକାର? ମନ ପରିବର୍ତ୍ତନ। ମନ ପରିବର୍ତ୍ତନ ଆଗ। ଆଗ କୋଉଟା? ଆପଣଙ୍କର କୋଉଟା ପରିବର୍ତ୍ତନ ହେଇଛି? ଆପଣ କୋଉଟା ଚାହୁଁଛନ୍ତି? ଆଜ୍ଞା, ମୋ ରୋଗ ଟିକେ ସୁସ୍ଥ ହେଇଯାଉ, ମୋର ଅଭାବ ଟିକେ ଦୂର ହେଇଯାଉ, ମୋର ବିଷୟ ଟିକେ ଭାବବାଣୀ ପ୍ରଭୁ କ'ଣ କହୁଛନ୍ତି କି, କିଛି ଜଣାଉଛନ୍ତି କି? ଏଇଟା ଲୋକମାନେ ଆସି କହୁଛନ୍ତି, ପ୍ରଭୁ ଆପଣଙ୍କ ବିଷୟରେ ଏଇଟା କହୁଛନ୍ତି। ପାପ ବିଷୟରେ କହୁଛନ୍ତି ନା ନାହିଁ? ପାପ ବିଷୟରେ ପବିତ୍ର ଆତ୍ମାଙ୍କର ପ୍ରଥମ କାମ ଅଛି ପାପ ବିଷୟରେ ବୋଧ ଦେବା। ସେମାନଙ୍କୁ ଆଶୀର୍ବାଦ ବିଷୟରେ ପ୍ରତିଜ୍ଞା କରିବା ନୁହଁ। ପ୍ରଭୁ ତମକୁ ଗାଡ଼ି ଗୋଟେ ଦେବା ପାଇଁ ଯାଉଛନ୍ତି, ପ୍ରଭୁ ତମକୁ ଗୋଟେ ନୂଆ ଚାକିରି ଦେବା ପାଇଁ ଯାଉଛନ୍ତି, ତମେ ପୁଣି ଗୋଟେ ନୂଆ ଜାଗା କିଣିବା ପାଇଁ ଯାଉଛ, ଓ ପ୍ରଭୁ ତମକୁ ବହୁଳ ରୂପେ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି, ପ୍ରଭୁ ଗୋଟେ ମିରାକଲ କରିବା ନାଇଁ। କୁହ ସେମାନଙ୍କୁ ଜୀବନ ପରିବର୍ତ୍ତନ କରିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଆଶ୍ଚର୍ଯ୍ୟ ଲାଗୁଛି, କାରଣ ମନ ପରିବର୍ତ୍ତନ କଥା କହିବା ପାଇଁ ବହୁତ କମ। ଦେଖନ୍ତୁ କେତେ ବଡ଼ ବଡ଼ ସୁସମାଚାର ସେବା ହଉଛି। ସୁସମାଚାର କ'ଣ? ଭୂତ ଛାଡ଼ିବାଟା ସୁସମାଚାର ନୁହଁ, ରୋଗ ସୁସ୍ଥ ହେବାଟା ସୁସମାଚାର ନୁହଁ। ଏହା ସୁସମାଚାରର ଅଂଶ ହେଇପାରେ, କିନ୍ତୁ ଏହା ସୁସମାଚାର ନୁହଁ। ସୁସମାଚାର କ'ଣ ଅଟେ? ମନ ପରିବର୍ତ୍ତନ ହେଉଛି ସୁସମାଚାର। ପାପରୁ ଫେରିବା ହେଉଛି ସୁସମାଚାର। ସ୍ୱର୍ଗରେ କେତେବେଳେ ଆନନ୍ଦ ହୁଏ? ଯେତେବେଳେ ଜଣେ ରୋଗୀ ସୁସ୍ଥ ହୁଏ, ସ୍ୱର୍ଗରେ ଆନନ୍ଦ ହୁଏ ନାହିଁ। ଜଣେ ଲୋକର ଭୂତ ଛାଡ଼ିଲେ ସ୍ୱର୍ଗରେ ଆନନ୍ଦ ହୁଏ ନାହିଁ। ଲୂକ 15:7ରେ ଲେଖାଯାଉଛି କ'ଣ? ଯେତେବେଳେ ଜଣେ ପାପୀ ମନ ପରିବର୍ତ୍ତନ କରୁଛି, ସ୍ୱର୍ଗରେ ଆନନ୍ଦ ହେଉଛି। ପ୍ରଭୁ ଯୀଶୁ କେବଳ ଭୂତ ଛଡ଼ାଇବାକୁ ଆସିନଥିଲେ, ରୋଗ ସୁସ୍ଥ କରିବାକୁ ଆସିନଥିଲେ, ମୃତମାନଙ୍କୁ ଜୀବନ ଦେବାକୁ ଆସିନଥିଲେ, ପକ୍ଷାଘାତୀକୁ ସୁସ୍ଥ କରିବାକୁ ଆସିନଥିଲେ, ଝଡ଼କୁ ଶାନ୍ତ କରିବାକୁ ଆସିନଥିଲେ। ସେ ଆସିଥିଲେ ପରିତ୍ରାଣ ଦେବା ପାଇଁ, ସେ ଆସିଥିଲେ ପାପ କ୍ଷମା ଦେବା ପାଇଁ, ସେ ଆସିଥିଲେ ଅନନ୍ତ ଜୀବନ ଦେବା ପାଇଁ। ଆଉ ସେଇଟା ଆଜିର ସେବା କାର୍ଯ୍ୟରେ ମିସିଂ ଅଛି, ସଭା ସମିତିରେ ମିସିଂ ଅଛି, ମିସିଂ। ସେଥିପାଇଁ ଆମମାନଙ୍କର ସଭା ସମିତିରେ ଅନେକ ଲୋକ ଆସନ୍ତି, ଭିଡ଼ ଜମା ହୁଏ, ରୋଗ ସୁସ୍ଥ ହେଇକି ଯାଆନ୍ତି, କିନ୍ତୁ ପାପ ମୁକ୍ତ ହେଇକି ଯାଆନ୍ତି ନାହିଁ, ପାପ ମୁକ୍ତ ହେଇକି ଯାଆନ୍ତି ନାହିଁ। ଲୋକମାନଙ୍କୁ ଭୂତ ଛାଡ଼େ, କିନ୍ତୁ ପାପ ଛାଡ଼େ ନାହିଁ। ସେ ପାପ ଜୀବନରେ ରହିଥାଏ ସେମାନଙ୍କର, ସେ ପୁରୁଣା ଅଭ୍ୟାସ ରହିଥାଏ, ସେ ମନ୍ଦ ଅଭ୍ୟାସ ରହିଥାଏ। ସାବଧାନ, ଆପଣ ଏପରି ସେବା କାର୍ଯ୍ୟ ସହିତ ଜଡ଼ିତ ହୋଇଛନ୍ତି, ତାକୁ ପରିବର୍ତ୍ତନ କରି ତାକୁ ମନ ପରିବର୍ତ୍ତନ ସେବା କାର୍ଯ୍ୟ କରନ୍ତୁ। ଅନେକ ଗସ୍ପେଲ ମିଟିଂ ହେଉଛି, ବିରାଟ ବିରାଟ ଆକାର ହେଉଛି, ଖାଲି ସେଠି ନାଁ ଧରି ଡକା ହେଉଛି, ସୁସ୍ଥତାର କଥା କୁହାଯାଉଛି, ଗୁଡ଼େଇ କଥା କୁହାଯାଉଛି, କିନ୍ତୁ ସେଠି କୁହାଯାଉଛି କି ପାପ ପରିତ୍ୟାଗ କର, ମନ ପରିବର୍ତ୍ତନ କର, ଫେରିଆସ, ଉଦ୍ଧାର ପାଅ, ଯୀଶୁଙ୍କୁ ଗ୍ରହଣ କର, ଏଇଟା ତ କୁହାଯାଉନି। ଆଗ କୋଉଟା ଆପଣ ଚିନ୍ତା କରନ୍ତୁ। ଆଜିର ପ୍ରସଙ୍ଗ ଅନୁସାରେ, ବାକ୍ୟ ଅନୁସାରେ ଆପଣ ବିବେଚନା କରନ୍ତୁ। ପ୍ରାର୍ଥନା କରିବା। ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି ଆପଣ ଦେଇଥିବା ଶିକ୍ଷା ପାଇଁ। ପ୍ରଭୁ, ଆଜି ମଣ୍ଡଳୀ ଅନୁଷ୍ଠାନ ତାର ଆଭିମୁଖ୍ୟକୁ ଭୁଲି ଯାଇଛି ପ୍ରଭୁ, ତାର ଉଦ୍ଦେଶ୍ୟକୁ ଭୁଲି ଯାଇଛି। ମନ ପରିବର୍ତ୍ତନ କରିବା ଯେ କର୍ତ୍ତବ୍ୟ ଆଉ ପ୍ରଥମ କାର୍ଯ୍ୟ, ଏହା ଆମେ ଭୁଲି ବସିଛୁ। ପ୍ରଭୁ, ଆମମାନଙ୍କୁ ଦୟା କର, ଯାହା ପ୍ରଥମ ତାକୁ ଆଗ ରଖିବା ପାଇଁ ସାହାଯ୍ୟ କର। ବଳକା ବିଷୟ ଆପଣ ହିଁ ଯତ୍ନ ନିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଦର ମହିମା ଆପଣଙ୍କର, ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।